ବିଜେପି ବିଧାୟକ ପ୍ରାଥୀ ଅମରେନ୍ଦ୍ରଙ୍କ ବିପୁଳ ବିଜୟକୁ ନେଇ ବିଶାଳ ରାଲି। ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ବିଧାୟକ ପ୍ରାଥୀ ଅମରେନ୍ଦ୍ର ଦାସ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳ ପ୍ରାଥୀ ପ୍ରଶାନ୍ତ କୁମାର ମୁଦୁଲିଙ୍କୁ 21,000ରୁ ଉର୍ଦ୍ଧ୍ୱ ଭୋଟରେ ପରାଜିତ କରି ବିପୁଳ ବିଜୟ ହାସଲ କରିବା ପରେ ହଜାର ହଜାର ଅମରେନ୍ଦ୍ର ସେନା ଏକ ବିରାଟ ଶୋଭାଯାତ୍ରାରେ ବାଜାବାଣ ରୋଷଣୀରେ ଜଗତସିଂହପୁର ସଦର ପରିକ୍ରମା କରି ଗୁରୁଜନ ଓ ଲଘୁଜନମାନଙ୍କର ଆଶୀର୍ବାଦ ଲାଭ କରିଛନ୍ତି।
ହଁ, ଯାହା ଗୋଟେ। ଆଜି ଜଗତସିଂହପୁରରେ ପୁରା ବିଜୟର ଧାରା ବହିଯାଇଛି, ଯେହେତୁ ବିଜେପି ତରଫରୁ ଆପଣ ଜିତିଛନ୍ତି, କ'ଣ କହିବେ, କାହାକୁ ଶ୍ରେୟ ଦେବେ, କେତେ ଖୁସି ଅଛନ୍ତି ଓ ଆଗାମୀ ଜନସାଧାରଣ ପାଇଁ କ'ଣ ସବୁ ଆଶା ରଖିଛନ୍ତି?
ସବୁଠାରୁ ଖୁସି ଅଛନ୍ତି ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ ଏବଂ ଏ ଶ୍ରେୟ ମଧ୍ୟ ତାଙ୍କରି। ମୋତେ ସେ ଦୀର୍ଘ ବର୍ଷ ଧରିକିରି ମୋ ସାଙ୍ଗରେ କାର୍ଯ୍ୟ କରି ମୋତେ ତିଆରି କରିଥିଲେ ଏବଂ ସେମାନେ ମୋତେ ନେତୃତ୍ୱର ଭାର ଦେଇଥିଲେ। ଆଜି ଏ ବିଜୟ ଏ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କର, ମୁରବୀ, ଗୁରୁଜନ, ଯୁବକ, ଛାତ୍ର, ଚାଷୀ ମୂଲିଆ ଏବଂ ସର୍ବୋପରି ଭାରତୀୟ ଜନତା ପାର୍ଟିର ଏ ବିଜୟ।
ଆଗକୁ ଜଗତସିଂହବାସୀଙ୍କ ପାଇଁ କ'ଣ ସବୁ ଆଶା ରଖିଛନ୍ତି?
ଆପଣ ଯେଉଁ ମୌଳିକ ସମସ୍ୟା ରହିଛି ତାର ତ ସମାଧାନ ଆଜି ଯାଏଁ ହେଇପାରିନାହିଁ। 30ରୁ 40% ଲୋକ ଯେଉଁ ସାଧାରଣ ମୌଳିକ ସମସ୍ୟା ଭିତରେ ସ୍ୱାଧୀନତା ପୂର୍ବରୁ ଥିଲେ, ଏବେ ବି ତା ସମାଧାନ ହେଇପାରିନି। ଯଦି ଗୋଟେ ଲୋକ ମୁଣ୍ଡ ଉପରେ ଛାତ ନଥିବ, ଖାଇବା ପାଇଁ ଖାଦ୍ୟ ନଥିବ, ପିଇବା ପାଇଁ ବସ୍ତ୍ର ନଥିବ, ପିଇବା ପାଇଁ ଶୁଦ୍ଧ ପାଣି ନଥିବ, ଗମନାଗମନର ବ୍ୟବସ୍ଥା ନଥିବ, ତାଙ୍କ ପିଲାଙ୍କ ପାଇଁ ଭଲ ଶିକ୍ଷା ବ୍ୟବସ୍ଥା ନଥିବ, ସ୍ୱାସ୍ଥ୍ୟ ବ୍ୟବସ୍ଥା ନଥିବ, ଆମେ ଆଉ କ'ଣ କରିବା? ଏଠି ବଡ଼ ବଡ଼ ବିଲ୍ଡିଂ କରିବା, ପୋଲ କରିବା, ତାଙ୍କର ଲାଭ କ'ଣ ହେବ? ଯିଏ ଭୋଟ ଦେଉଛନ୍ତି ତ ସାଧାରଣ ଗରିବ ଖଟିଖିଆ ଲୋକ। ଆମର ଗୋଟିଏ ଚିନ୍ତାଧାରା ରହିବ, ତାଙ୍କର ମୌଳିକ ଅଧିକାର ତାଙ୍କୁ ଦେବା, ଯେ ସେମିତି ଭଲରେ ରୁହନ୍ତୁ, ଭଲ ପରିବେଶରେ ରୁହନ୍ତୁ। ସେମାନେ ଭଲରେ ରହିଲେ ଅଟୋମେଟିକାଲି ସବୁର ଡେଭଲପମେଣ୍ଟ ହେବ। ଆଉ ଆପଣ ଯୋଜନାକୁ ହରିଲୁଟ୍ କରିବେ, ସବୁ କାର୍ଯ୍ୟରେ ପିସି ଆଦାୟ କରିବେ, ଗରିବ ଲୋକଙ୍କ ତଣ୍ଟି ଚିପିବେ, ଇଆଡ଼େ କୋଠା ବାଡ଼ି କରିବେ, ଏପଟେ ବଡ଼ ବଡ଼ ହସ୍ପିଟାଲ କରିବେ ଯେଉଁଠି କାର୍ଡ଼ ମାଧ୍ୟମରେ ତାଙ୍କ ଟିକସ ପଇସାକୁ ଲୁଟିବେ। ଇଏ କ'ଣ ହେଉଛି ଆପଣଙ୍କର ଡେଭଲପମେଣ୍ଟ?
ମୋଦି
ବିଜେଡ଼ି ଗଡ଼ରେ ଐତିହାସିକ ବିଜୟ ହେଇଛି ଆପଣଙ୍କର ଦୀର୍ଘ ବର୍ଷ ପରେ, କ'ଣ ସେ ବିଷୟରେ ଜିଲ୍ଲାବାସୀଙ୍କୁ କହିବେ?
ଗଡ଼ ତିଆରି କରିଥାନ୍ତି ଜନସାଧାରଣ, ଗଡ଼ ଭାଙ୍ଗନ୍ତି ଜନସାଧାରଣ। ଅତ୍ୟାଚାର ତାର ଶେଷ ସୀମାରେ ପହଞ୍ଚିଲା, ଯେଉଁଥିପାଇଁ ଏ ଗଡ଼ ଭାଙ୍ଗିଗଲା।
ବିଜେପି ଯେଉଁ ଗ୍ୟାରେଣ୍ଟି ସବୁ ରଖିଛନ୍ତି ମୋଦି ସରକାର, ସେ ଗ୍ୟାରେଣ୍ଟି କେତେ ଦୂର ସଫଳ ହେବ?
ଆଜି ଯାଏଁ ଦେଇ ଆସିଛନ୍ତି, ଚାଉଳ ଆଗରୁ ଦେଉଥିଲେ, ଏବେ ବି ଦେଉଛନ୍ତି, ଗ୍ୟାସ୍ ଦେଇଛନ୍ତି, ପିଇବା ପାଣି ଦେଇଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ମାଧ୍ୟମରେ ଘର ଦେଇଛନ୍ତି। ଏମାନେ ତାକୁ ହରିଲୁଟ୍ କରୁଥିଲେ, ଯୋଜନାର ନାଁ ପରିବର୍ତ୍ତନ କରି ଲୁଟ୍ କରୁଥିଲେ। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ହେଲା, ଏବେ ଦେଖନ୍ତୁ ଓଡ଼ିଶାର କାୟାକଳ୍ପ ବଦଳିବ। ଆଗରୁ ଓଡ଼ିଶାର ଯିଏ ନେତୃତ୍ୱ ନେଉଥିଲେ ତାଙ୍କୁ କିଏ ଏକ ନମ୍ବର ସାର୍ଟିଫିକେଟ୍ ଦେଉଥିଲା ମୁଁ କହିପାରିବି ନାହିଁ, କିନ୍ତୁ ଓଡ଼ିଶା ଗରିବରେ 27 ନମ୍ବରରେ ଥିଲା। ଇଏ ଭାଇ କେଉଁ ଶାସନ ବ୍ୟବସ୍ଥା? ତେଣୁ ଇଏ ଆମେ ସେଇଦିନ ଖୁସି ହେବୁ ଯେଉଁଦିନ ଓଡ଼ିଶାର ଶାସନ ବ୍ୟବସ୍ଥା ମାଧ୍ୟମରେ ଓଡ଼ିଶା ଏକ ନମ୍ବର ହେବ।
କେତେ ଖୁସି ଅଛନ୍ତି?
ନେତା ଏକ ନମ୍ବର ହେବାର ଯାଇ ଆସେ ନାହିଁ, କିଛି ଆବଶ୍ୟକତା ନାହିଁ। ଓଡ଼ିଶା ଏକ ନମ୍ବର ହେବା ଦରକାର। ଓଡ଼ିଶା ଏକ ନମ୍ବର ହେଲେ ଲୋକମାନେ ଉପକୃତ ହେବେ ଏବଂ ଭଲ ବ୍ୟବସ୍ଥା ଭିତରେ ରହିବେ।
ଧନ୍ୟବାଦ।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ONM news.